ଗଣୁ, ସ୍ୱାଗତ କରୁଛି ଆମ ସତକଥା ନ୍ୟୁଜ୍କୁ।
ନମସ୍କାର।
ଦର୍ଶକମାନେ ଆମର ଜାଣିବା ପାଇଁ ଚାହୁଁଛନ୍ତି, ସେଦିନ ଯେଉଁ ହଠାତ୍ ତମ ସହିତ ଏମିତି ସବୁ ଘଟଣା ଘଟିଗଲା, ସେ ବିଷୟରେ କିଛି କହିବ?
ସେଦିନ ଦୀପାବଳି ହେଇଥିଲା, ମୁଁ ଡ୍ୟୁଟି ଯାଇଥିଲି। ହଠାତ୍ ଘରୁ ଫୋନ୍ ଆଇଲା ଯେ ଆଈର ଦେହ ଗୋଡ଼ ହାତ ଝିମଝିମ ହେଇଯାଉଛି, ତୁ ଟିକେ ଆସିକି ତାକୁ ମେଡ଼ିକାଲ ନେଇଯା। ତାପରେ ମୁଁ ତାକୁ ଘରକୁ ଆସିକି ମେଡ଼ିକାଲ ନେଲେ, ପାଖରେ ଆମ ମ୍ୟୁନିସିପାଲିଟି ମେଡ଼ିକାଲ। ଆମେ ନର୍ମାଲି ଗ୍ୟାସ୍ ଫ୍ୟାସ୍ କ'ଣ ହେଇଥିବ, ସେ ହବିଷ କରିଥିଲା, ଅବଢ଼ା ଖାଏ ଆଉ 3ଟା 4ଟା ବେଳକୁ ଖାଏ, ସେଥିପାଇଁ କ'ଣ ଦେହ ବେଳେବେଳେ କହେ ବୁଢ଼ୀ ହେଲାଣି, ବୟସ ହେଲାଣି। ତ ଆମେ ତାକୁ ନେଇକି ପାଖ ମେଡ଼ିକାଲ ଗଲୁ। ସେଠି ଗଲେ ବିପି ଟ୍ୟାବଲେଟ୍ ଖାଅ, ଘରେ ଟିକେ ରେଷ୍ଟ ନିଅ, ଭଲ ହେଇଯିବ, କିଛି ହେଇନି। ତାପରେ ପୁଣି ଆମ ସନ୍ଦେହ ହେଲା ଯେ ବେଶୀ ବେଶୀ ହାତଟା କହୁଛି, ହାତଟା ରହିଯାଉଛି, ଲାଖି ଯାଉଛି। ଆମେ କହିଲୁ ହାତ ଲାଖି ଯାଉଛି, କାଲି ନ୍ୟୁରୋଲୋଜି ପ୍ରୋବ୍ଲେମ୍ ହେଇଥିବ କ'ଣ। ତାକୁ ନେଇ ଆମେ ଗଲୁ 6 number medical, capital hospital. Capital hospital ଜଣେ ରାହୁଲ ଭାଇ ବୋଲି ଅଛନ୍ତି, ସିଏ ଆମକୁ ସାହାଯ୍ୟ କଲେ ବହୁତ। ତ ତାକୁ ସିଟି ସ୍କାନ୍ କରିକି ସବୁ ଦେଖିଲା ପରେ ରିପୋର୍ଟ ଡକ୍ଟର କହିଲେ ଛୋଟିଆ ଷ୍ଟ୍ରୋକ୍ଟେ ହେଇଛି, ତାକୁ ମେଡ଼ିସିନ ଫେଡ଼ିସିନ ଦେଇ ଘରେ ଟିକେ ରେଷ୍ଟ ନେଉ। ପୁଣି ତାକୁ ଆମେ ଘରେ ଆଣିକି ରଖିଲୁ। ତ ବେଶୀ ବେଶୀ ଯେତେବେଳେ ଯେଠୁ ହେଲା, ଆମେ ଆଉ ଡରିଗଲୁ ଯେ କ'ଣ ହେଲା କ'ଣ ନାହିଁ। ତାକୁ ନେଇକି ଆମେ ନୀଳାଚଳ ହସ୍ପିଟାଲରେ ଆଡ଼ମିସନ୍ କରିଦେଲୁ। ତ ନୀଳାଚଳ ହସ୍ପିଟାଲରେ ଆଡ଼ମିସନ୍ କଲୁ, ସେ ଟ୍ରିଟମେଣ୍ଟ ଠିକ୍ଠାକ୍ ହେଲା। ସେ ଡକ୍ଟର କହିଲେ ଯେ ତୁମେ ଏତେ ଲେଟ୍ କରିଦେଲ ଆଉ ପାରାଲିସିସ୍ ହେଇଗଲାଣି, ଧରିଦେଲାଣି, ତ ତାଙ୍କୁ ଟିକେ ଆଡ଼ମିସନ୍ ଦରକାର ଆଉ ଫିଜିଓଥେରାପି ମେଡ଼ିସିନ ଫେଡ଼ିସିନ କଣ୍ଟିନ୍ୟୁ ହେବ। ମାନେ ସେତେବେଳେ ଆମେ ମାନେ ହାତରୁ କଥା ଚାଲିଗଲାଣି। ତାପରେ ତାକୁ ଆମେ 10 ଦିନ ଖଣ୍ଡେ ମେଡ଼ିକାଲ ରଖିଲୁ, ସାଲାଇନ୍ ଫାଲାଇନ୍ ଦେଲେ। ସାଲାଇନ୍ ଫାଲାଇନ୍ ଦେଲା ପରେ ଟିକେ ହାତ ଫଙ୍କସନ୍ କଲା। 10 ଦିନ ପରେ ଡକ୍ଟର କହିଲେ ତୁମେ ଆପଣ ଘରକୁ ନେଇଯାଆନ୍ତୁ। ଘରକୁ ନେଲା ପରେ ଘରେ ରହିକି ପାରାଲିସିସ୍ ଯେଉଁ ଫିଜିଓଥେରାପି ଏକା ସବୁ କାମ କରୁଛୁ, ମେଡ଼ିସିନ ଫେଡ଼ିସିନ କଣ୍ଟିନ୍ୟୁ କରିବାକୁ କହିଲେ। ଏବେ ସେମିତି ଆଈ ଅଛି, ଏତେ ଭଲ ହେଇନି ଯେହେତୁ, କିନ୍ତୁ ତା ଅପେକ୍ଷା ସେ ଟିକେ ଆକ୍ଟିଭ୍ ଅଛି। ଆଉ ମାନେ ପ୍ରଥମ ଥର ଯେମିତି ହେଇଥିଲା ଆକ୍ଟିଭ୍ ଅଛି, କିନ୍ତୁ ତା ହାତ ଗୋଡ଼ ଟିକେ ଫଙ୍କସନ୍ ହେବାକୁ ଟାଇମ୍ ଲାଗିବ, ମାସେ 2 ମାସ 3 ମାସ, ସେମିତି କହି ହେଉନି କେତେ ଦିନ ଲାଗିବ।
ଆଚ୍ଛା, ହସ୍ପିଟାଲ ଯେଉଁ ତୁମର ପଇସା ଖର୍ଚ୍ଚ ହେଲା, କେତେ କ'ଣ ଖର୍ଚ୍ଚ ହେଲା, କେଉଁଠୁ ଆରେଞ୍ଜମେଣ୍ଟ ହେଲା, କିଏ ସବୁ ସାହାଯ୍ୟ କଲେ, ସେ ବିଷୟରେ କିଛି?
ଦେଖନ୍ତୁ, ଆମର ଗୋଟେ ହେଲ୍ଥ କାର୍ଡ଼ ଥିଲା, ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ଯେଉଁ, ସେଥିରୁ ମେଡ଼ିକାଲ ଚାର୍ଜ କଟିଗଲା। ମେଡ଼ିସିନ ମେଡ଼ିକାଲ ଯେତେ ଦିନ ଆମେ ରହିଲୁ 10 ଦିନ, ସେଦିନ କଟିଗଲା। ତାପରେ ଯେତିକି ମେଡ଼ିସିନ ଆମ କିଣା ଖର୍ଚ୍ଚ ସବୁ ଆମେ ନିଜେ ଦେଉଛୁ। ଆଉ ଘରେ ଖାଇବା ପିଇବା ନର୍ମାଲି ତ ଯାହା ଖର୍ଚ୍ଚ ହେବ ସେ ଆମେ ହିଁ କରିବାକୁ ପଡ଼ିବ। ଆଉ ସାହାଯ୍ୟ ଆମେ କାହାକୁ ମାଗିନୁ କି ଲୋକ କହୁଛନ୍ତି ଯେ ଆମେ ଭାଇ କ'ଣ ସାହାଯ୍ୟ କରିବୁ କୁହନ୍ତୁ, ଯେ ବଡ଼ ବଡ଼ ୟୁଟ୍ୟୁବର ଗୁଲୁ ଭାଇ ହେଉ, ଷଣ୍ଢ ଭାଇ ହେଉ, ଷଣ୍ଢ ଭାଇ ଆସିକି ସାହାଯ୍ୟ କରୁଛନ୍ତି ତାଙ୍କ ଆଡ଼ୁ। ତ ସମସ୍ତେ କହୁଛନ୍ତି ଭାଇ ଆମେ ସାହାଯ୍ୟ କରିବୁ। ଗୋଟେ ଅଛନ୍ତି ଆମର ସାଙ୍ଗୁ ଭାଇ ବୋଲି ଜଣେ ଅଛନ୍ତି, ସିଏ ବି ମିଷ୍ଟର ଦେବା, ସିଏ ବି ଫୋନ୍ କରିଥିଲେ। ତ ସେମାନେ ସବୁ କହୁଛନ୍ତି ସାହାଯ୍ୟ କରିବୁ, କିନ୍ତୁ ମୋର କିଛି ସାହାଯ୍ୟ କରିବା ଦରକାର। ମୁଁ ଖାଲି ଏତିକି ଭଗବାନଙ୍କୁ କହୁଛି, ସମସ୍ତେ ଟିକେ ପ୍ରାର୍ଥନା କରନ୍ତୁ ଆଈ ଶୀଘ୍ର ଭଲ ହେଇଯାଉ। ଆଉ ମୁଁ ଯାହା ଏମିତି ଆମେ କରୁଛୁ।
ଆଚ୍ଛା, ଆଈଙ୍କର ଏବେ ସ୍ୱାସ୍ଥ୍ୟ ଅବସ୍ଥା କେମିତି ଅଛି?
ବର୍ତ୍ତମାନ ସ୍ୱାସ୍ଥ୍ୟ ଅବସ୍ଥା ଏତେ ବି ଭଲ ନାହିଁ, ମାନେ ଆଗ ଭଳିଆ ତ ପୁରା ଭଲ ନାହିଁ, କିନ୍ତୁ ମଝିରେ ଯେମିତି ସିରିୟସ୍ ହେଇଯାଇଥିଲା ସେଇଭଳିଆ ବି ନାହିଁ, ଟିକେ ରିକଭରି ହେଉଛି। ତାକୁ ଆମେ ଘରେ ଗୋଟେ ଜଣେ ଭାଇ ଆସୁଛନ୍ତି ଫିଜିଓଥେରାପି କରିବା ପାଇଁ, ସେ ଫିଜିଓଥେରାପି କରୁଛନ୍ତି। ମେଡ଼ିସିନ ବି ଟାଇମ୍ରେ ଆମେ ଅବହେଳା କରୁନୁ, ଖାଇବାଠୁ ଧରିକି ଟାଇମ୍ରେ ମେଡ଼ିସିନ ଫେଡ଼ିସିନ ସବୁ କେୟାର ନେଉଛୁ। କଣ୍ଡିସନ୍ ଭଗବାନ ଚାହୁଁଛନ୍ତି ଟିକେ ଭଲ ହେଇ ଆସୁଛି। ଆଉ
ଗଣୁ, ତମ ଷ୍ଟ୍ରଗଲ୍ ବିଷୟରେ ଆମ ଦର୍ଶକମାନେ କିଛି ଜାଣିବା ପାଇଁ ଚାହୁଁଛନ୍ତି।
ଷ୍ଟ୍ରଗଲ୍ ତ ଜୀବନ ସାରା ଷ୍ଟ୍ରଗଲ୍ ଲାଗି ରହିଛି। ଷ୍ଟ୍ରଗଲ୍ ଭିଡ଼ିଓ ଲାଇଫ୍ ଷ୍ଟ୍ରଗଲ୍ କଥା କହୁଛନ୍ତି?
ଷ୍ଟାର୍ଟିଂଟା ତମେ ଯେତେବେଳେ ଭିଡ଼ିଓ ଆରମ୍ଭ କଲ,
ଆଚ୍ଛା, ଭିଡ଼ିଓ ଲାଇଫ୍ ଷ୍ଟ୍ରଗଲ୍ କଲି। ଷ୍ଟ୍ରଗଲ୍ ମାନେ ମୁଁ ଏଇ କୋରୋନା ମୋତେ ହେଇଥିଲା 2021ରେ, ମୁଁ ଘରେ ବସେ, ସେତେବେଳେ 3 ମାସ ଖଣ୍ଡେ ମୋବାଇଲ୍ ଧରି ଚଲେଇଲି। ସେତେବେଳେ ଗୁଲୁ ଭାଇଙ୍କ ଭିଡ଼ିଓ, ସନ୍ତୁ ନିଜେ ଭାଇ ଭିଡ଼ିଓ, ବିଭିନ୍ନ ପ୍ରକାର କାଳିଆ ଷଣ୍ଢ ଭାଇ ଯେଉଁ କମେଡ଼ିଆନ୍ ଅଛନ୍ତି, ତ ସେମାନଙ୍କ ଭିଡ଼ିଓ ମୁଁ ଦେଖିଲି। ତ ମୁଁ କହିଲି ସେମାନେ ତ କମେଡ଼ି କରିପାରୁଛନ୍ତି, ମୁଁ କ'ଣ କରିପାରିବିନି? ତା ଗୁଲୁ ଭାଇ ଯେମିତି ସୁରାଟ ପିସାରେ ପାଉଡ଼ର ଲଗେଇ କରୁଛନ୍ତି, ତ ମୁଁ ସେମିତି ଗୋଟେ କ୍ୟାରେକ୍ଟର ବାଛିଲି ଯେ ପାଉଡ଼ର ଲଗେଇକି ଗୋଟେ ବୁଢ଼ା ହେଇକି କରିବି, କାରଣ ନର୍ମାଲି ମୁହଁରେ ମୁଁ ଯଦି କରିବି ଟୋକା ଟୋକାଳିଆ ହେଇକି ତ ବେଶୀ ଲୋକ ଦେଖିବେନି। ତ ମୁଁ ସେଥିପାଇଁ ବୁଢ଼ା ରୋଲ୍ କଲି। ଆଉ ତ କମେଡ଼ି ମୋ ଦ୍ୱାରା ହେଇଗଲା ବି କେମିତି କ'ଣ ଭଗବାନ ଦୟାରୁ। ତାପରେ ମୋ ଆଈଟା ବି ସାଥ ଦେଇଦେଲା ମୋତେ, ସିଏ ବି ବୁଢ଼ୀ ଲୋକ, ମୁଁ ବୁଢ଼ା ହେଇଗଲି। ତାପରେ ଗୀତ ନାଚ କଲୁ, ଲୋକ ଦେଖିଲେ ଆରେ ଇଏ ବୁଢ଼ା ବୁଢ଼ୀ ନାଚୁଛନ୍ତି, ଗୋଟେ ନୂଆ ଇଣ୍ଟରେଷ୍ଟିଂ ଜିନିଷଟା ହେଲା ଓଡ଼ିଶାରେ। ସେଠୁ ମୋର ଭିଡ଼ିଓ କ୍ଲିକ୍ କଲା, ଧୀରେ ଧୀରେ ଆଗକୁ ଏଇ ଯାଏଁ ଆସିଛି। ଆଉ ଫ୍ୟାମିଲି କହିଲେ ବାପା ତ ଛୋଟବେଳୁ ଛାଡ଼ି ଚାଲି ଯାଇଛନ୍ତି, ଛାଡ଼ି ଚାଲି ବଞ୍ଚିଛନ୍ତି ସିଏ, ଆମକୁ ଛାଡ଼ି ଚାଲି ଯାଇଛନ୍ତି। ବୋଉ ବି ବର୍ଷେ ତଳେ ବୋଉ ମୋର ଚାଲିଗଲା। ଆଉ ମାମୁଁ ମାଇଁ ଅଜା ଆଈ ମାମୁଁ ଘର ସବୁ ମୋର ଫ୍ୟାମିଲି। ତା ଛଡ଼ା ଯଦି କହିବେ ଓଡ଼ିଶାର ଦର୍ଶକମାନେ ଯେଉଁମାନେ ଦେଖୁଛନ୍ତି ଆମକୁ, ସିଏ ବି ମୋ ଫ୍ୟାମିଲି, ତାଙ୍କୁ ନେଇ ଚଳିବା।
ଆପଣମାନଙ୍କ ଭିଉଅର୍ସ ମାନଙ୍କୁ ଆପଣ କ'ଣ କହିବେ?
ଭିଉଅର୍ସମାନଙ୍କୁ ଏତିକି କହିବେ, ଆପଣମାନେ ଆମକୁ ଦେଖୁଥିବାରୁ ବହୁତ ବହୁତ ଧନ୍ୟବାଦ। ଆମ ଆକ୍ଚୁଆଲି ଆମେ ଯଦି ଭିଡ଼ିଓ କରୁଥିଲୁ, କିଛି ଲୋକ ଆମକୁ ଆଶୀର୍ବାଦ କଲେ, ବହୁତ ବହୁତ, କିଛି ଲୋକ କ'ଣ ହଜାର ହଜାର ଲୋକ ଆଶୀର୍ବାଦ କଲେ କି ଦେହ ଭଲ ହେଇଯାଉ, ସବୁ ପ୍ରାର୍ଥନା କଲେ ଭଗବାନ, ସେଥିପାଇଁ ବୋଧେ ଜଲ୍ଦି ରିକଭର ହେଇଗଲା ଆଈଙ୍କ ଦେହ। ଆଉ ମୁଁ ଏହା କହିବି, ଆପଣମାନେ ପୁଣି ଭଗବାନ ସବୁବେଳେ ପ୍ରାର୍ଥନା କରୁଥାନ୍ତୁ ଆଈ ଦେହ ଭଲ ହେଇଯାଉ। ଭିଡ଼ିଓ ଯଦି ଆଈ ଦେହ ପୁରା ଆଗ ଭଳିଆ କମ୍ପ୍ଲିଟ୍ ହେଇଗଲା, ଭିଡ଼ିଓ ତ ସିଓର ଆସିବ। ଯଦି ନର୍ମାଲି ସିଏ ଚେଞ୍ଜ ହେଲା ଟିକେ ନାକୁ, ତ ସିଏ ତା ଲାଇଫ୍ରେ ସେମିତି ରହିବ, ଭିଡ଼ିଓ ଆଉ କରିହେବନି।
ତ ଲାଷ୍ଟ ଦର୍ଶକମାନଙ୍କ ପାଇଁ କ'ଣ କହିବେ?
ଦର୍ଶକ କହିବି, ସମସ୍ତେ ଯେଉଁମାନେ ଆମକୁ ଦେଖୁଛନ୍ତି, ଭଲ ପାଉଛନ୍ତି, ଭଗବାନଙ୍କୁ ପ୍ରାର୍ଥନା କରନ୍ତୁ ଆଈ ଦେହଟି ବହୁତ ଜଲ୍ଦି ଭଲ ହେଇଯାଉ। ଆଉ ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ, ସତକଥା ଚ୍ୟାନେଲ୍ ଭାଇଙ୍କୁ ଆଉ ଦର୍ଶକମାନଙ୍କୁ। ଜୟ ଜଗନ୍ନାଥ ପ୍ରଭୁ, ଭାଇ ଟିକେ ଭଲ ହେଇଯାଉ, ଏତିକି ମୁଁ ଚାହୁଁଛି।